ଆଜିଠୁ ଯୁକ୍ତ ଦୁଇ ପାଠ ପଢ଼ା ଆରମ୍ଭ ହୋଇଛି। ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ welcome କରିବାକୁ SOA deemed to be university ଅଧୀନସ୍ଥ Institute of Higher Secondary Education ପକ୍ଷରୁ ଆଗମନ 2019 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସମାଜ ଗଠନର ମୂଳମନ୍ତ୍ର ଶିକ୍ଷା। ସେହିପରି ଜଣକୁ ଭଲ ମଣିଷ କରି ଗଢ଼ିବାରେ ଶିକ୍ଷାର ପ୍ରମୁଖ ଭୂମିକା ରହିଛି। SOA deemed to be university ଅଧୀନସ୍ଥ Institute of Higher Secondary Education ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଆଗମନ 2019 କାର୍ଯ୍ୟକ୍ରମ। ଆଇବିସିଏସ୍ କ୍ୟାମ୍ପସ୍ ପରିସରରେ ଏକ ସ୍ୱତନ୍ତ୍ର welcome ceremony କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ବିଜ୍ଞାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା।
ଆମର ଏଇଟା ଗୋଟେ ଟ୍ରାଡ଼ିସନ୍, ପ୍ରତ୍ୟେକ ବର୍ଷ ଏମିତିକା ସ୍ୱାଗତ ଉତ୍ସବ ପାଳନ କରାଯାଏ। ସ୍ୱାଗତ ଉତ୍ସବରେ ଆମେ ପିଲାମାନଙ୍କୁ ଭବିଷ୍ୟତରେ ଯେଉଁ 2 ବର୍ଷ ଆମ ପାଖରେ ସେମାନେ ରହିବେ, କିପରି ଭାବରେ ତାଙ୍କର ଚାଲିଚଳନ ରହିବା ଦରକାର, ପାଠରେ ମନୋନିବେଶ କରିବା ଦରକାର ଏବଂ ତାଙ୍କର କ୍ୟାରିୟର କେଉଁ ଲାଇନରେ ନେଲେ ଭଲ ହେବ, ସେ ବିଷୟରେ ବକ୍ତାମାନେ ବକ୍ତବ୍ୟ ରଖିଥାନ୍ତି।
ଆପଣେଇ ନେବାର ଯେଉଁ ପ୍ରକ୍ରିୟା, ତାକୁ ଗୋଟେ ଆମେ ସିମ୍ବଲିକ୍ ନାଁ ଦେଇଛୁ ଆଗମନ 2019 ଏ ବର୍ଷ ପାଇଁ। ସେଥିପାଇଁ ପିଲାମାନଙ୍କ ଭିତରେ ଆପଣ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରୁଥିବେ। ପ୍ରତ୍ୟେକ ବର୍ଷ ଯଦିଓ ଏହା କରାଯାଏ, ଏ ବର୍ଷ ଟିକେ ବ୍ୟତିକ୍ରମ। କାହିଁକି ନା ଏଥରକ ଆମେ ଦେଖୁଛୁ ଓଭରୱେଲମିଂ ଏନ୍ଥୁଜିଆଜିମ୍, ପିଲାଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି।
ଆଇଏଚ୍ଏସ୍ସିର ଯେଉଁ ଗୌରବମୟ ଇତିହାସ ଏବଂ ତା'ର ବୈଶିଷ୍ଟ୍ୟ, ତା'ର ଗୋଟେ ପ୍ରମାଣ ହେଉଛି ଏଇଟା ଯେ ପିଲାମାନଙ୍କୁ ଆମେ କେଉଁ ଭଳି ଭାବରେ ଅନୁପ୍ରାଣିତ କରୁଛୁ ଏବଂ ତାକୁ ଆମେ ବୁଝାଉଛୁ ଯେ ଏଠିକି ଯେଉଁମାନେ ଆସୁଛନ୍ତି ପଢ଼ିବା ପାଇଁ, ସେମାନେ ଏଇ ଅନୁଷ୍ଠାନର ଗୌରବ ରକ୍ଷା କରିବା ଦାୟିତ୍ୱ ତାଙ୍କର।
ସେପଟେ SOA deemed to be university ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ଛାତ୍ରଛାତ୍ରୀ ବହୁତ ଖୁସି ଥିବା କହିଛନ୍ତି।
ମୁଁ ଜାଣିନଥିଲି ଏଇ ଇନଷ୍ଟିଚ୍ୟୁଟ୍ ସୋଆ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ମୁଁ ଯେତେବେଳେ ଜାଣିଲି ମାନେ ୟୁନିଭର୍ସିଟି, ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କଲି। ମାନେ ମୁଁ ଗୋଟେ ୟୁନିଭର୍ସିଟିରେ ପଢ଼ୁଛି, କି ସୁଖ! ମାନେ ମୁଁ ଦେଖିବାକୁ ଚାହୁଁଛି ଗୋଟେ ୟୁନିଭର୍ସିଟିର ଛୁଆ ହେଇକି ମୁଁ କେତେ ଭଲ ନାଁ କରିବି।
ମୁଁ ଏଠି ପଢ଼ିକି ବହୁତ ଗର୍ବିତ ଅନୁଭବ କରିଛି ଏବଂ ଏଭଳିଆ କଲେଜରେ ଯେଉଁ ଫ୍ୟାକଲ୍ଟି ଏବଂ ଫିଚର୍ସ ଦେଖି I have totally inspired and fascinated.
ଆଗମନ 2019 କାର୍ଯ୍ୟକ୍ରମ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।